ବିଶ୍ୱାମିତ୍ର ଋଷିः ଗାୟତ୍ରୀ ଛନ୍ଦଃ ପରମାତ୍ମାରେ ସ୍ୱାହା। ଓಂ ଭର୍ଗଦେବ।
ଆମେ ସେ ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ ତାଙ୍କ ସେଥିପାଇଁ ଗୋଟେ ଚଉତରା ପ୍ରତିଷ୍ଠା କରି ଗିରି ଗୋବର୍ଦ୍ଧନଙ୍କ ପାଇଁ ଆସ୍ଥାନ ତିଆରି କରିଛୁ। ଆଉ ସେଥିପାଇଁ ଆଜି ଆମର ଜାତି ଭାଇମାନଙ୍କୁ ଏକତା କରି ଗୋଟେ ସଭା ଆୟୋଜନ କରୁଛୁ। ଆମର ଆଞ୍ଚଳିକ ଯାଦବ ଭାଇମାନଙ୍କୁ ଡାକି ଇଏ କରିବୁ, ସଭା ଆୟୋଜନ କରିବୁ। ଆମର ମୁଖ୍ୟ ଅତିଥି ଅଡ଼ଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ତପନ ଭାଇ, ତାଙ୍କୁ ମୁଖ୍ୟ ଅତିଥି କରିଛୁ। ଆଉ ଏଇ ଆର୍ତ୍ତତ୍ରାଣ ଗାଦିପୀଠର ବହୁତ ପୁରୁଣା ଇତିହାସ ଅଛି। ବହୁତ ମାନସିକ ସବୁ ସୁବିଧା ଅସୁବିଧା ହେଲେ ଆମ ଗାଁର ଏକତା ହିଁ ସବୁବେଳେ ଏଇ ଠାକୁର ଆମର ରଖନ୍ତି। ଆଉ ଆମ ଗାଁର କିଛି ବିପଦ ଆପଦ ଯଦି ଆସି ପହଞ୍ଚେ, ଆମେ ଗାଦିଙ୍କ ପାଖେ ସମସ୍ତେ ଗୁହାରି କଲେ ଗାଦି ତା'ର ବିପଦ ଦୂରେଇ ଦିଅନ୍ତି। ଘାଇ ଭାଙ୍ଗି ଯାଇଛି, ଏଇ ସମୟରେ ଲୋକମାନେ ସବୁ ଆତତାୟୀ ହେଇଯାଆନ୍ତି, କିନ୍ତୁ ଘାଇ ଭାଙ୍ଗିନି ସେଇ ଠାକୁରଙ୍କ ନାଁରେ। ବାହାରେ ଖେଚେଡ଼ି କରିକି ଲୋକ ବି ବାଣ୍ଟିଛନ୍ତି।
ଆମ ଜାତିର ଇଷ୍ଟ ପୂଜା ପାଇଁ ଆମେ ଆଜି ନୂଆ କରି ପ୍ରଭୁ ଗାଦି ବ୍ରହ୍ମଙ୍କ ପୀଠରେ ଯେଉଁ ଆର୍ତ୍ତତ୍ରାଣ ଗାଦିଙ୍କର ପ୍ରକଟ ମହିମା, 200 ବର୍ଷ ତଳୁ ସେ ଗାଦି ପ୍ରତିଷ୍ଠା ଏଠି ହୋଇଛି। ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମ୍ଭେମାନେ ଆମର ଆମ ଜାତିର, ଆମ କୂଳର ଇଷ୍ଟ ଦେବତା ଗିରି ଗୋବର୍ଦ୍ଧନଙ୍କ ପୂଜା ପ୍ରତ୍ୟହ ଦୋଳ ପୂର୍ଣ୍ଣମୀରେ କରିଆସୁଥିଲୁ। ଆଜି ଏ ଜାଗାରେ ଏକ ନୂତନ ଗୋଷ୍ଠର ନିର୍ମାଣ କରାଯାଉଛି ଏବଂ ଚଉତରା କରାଯାଇ ତା'ର ସେ ଗୋଷ୍ଠ ପାଇଁକି ପ୍ରତିଷ୍ଠା କରାଯାଉଛି ଦୀର୍ଘଜୀବୀ ପାଇଁ। ତେଣୁ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ସମସ୍ତେ ଆମ ଗୋପାଳ ଜାତିର ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ରାମତାଳି ଲଉଡ଼ି ସେ ସଂଗଠନକୁ ବଜାୟ ରଖିଛନ୍ତି ଏବଂ ଆଜି ଏହି ଶୁଭ ଦିନରେ ଏ ଅନୁଷ୍ଠାନ ପାଇଁକି ଆମର ହାରାହାରି 10 ମଣ୍ଡଳ ଆମ ଯାଦବ ଭାଇମାନଙ୍କର ଲାଟ ଲଉଡ଼ି ପାଇଁ ବ୍ୟବସ୍ଥା କରାଯାଇଛି। ତତ ସଙ୍ଗେ ସଙ୍ଗେ ଏକ ସଭାର ଆୟୋଜନ କରାଯାଇଛି। ସେ ସଭାରେ ବର୍ତ୍ତମାନ ନୂତନ ସରପଞ୍ଚ ଭାବରେ ତପନ କୁମାର ଦାସଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ଆମ 12 ଦେଶର ଗୋପାଳ ଭାଇମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସେମାନଙ୍କୁ ନେଇ ଏ ଆନନ୍ଦ ଉତ୍ସବ କରାଯାଉଛି। ସେ ପ୍ରଭୁଙ୍କ ପାଖରେ ମୁଁ କୋଟି ପ୍ରଣତି ଜ୍ଞାପନ କରି ନିବେଦନ କରୁଛି, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ସୁଚାରୁ ରୂପେ ଗଠନ କରି ତା'ର ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ।